ଆମେ ଯାଉଛୁ ହଉଛି ମାଛ କିଣିତେ।
ମାଛ ସେପଟର ଇଟଲି ଆସିବ ଧନ ପାଇଁ, ଆଜି ଖାଇବ।
ଧନ ପାଇଁ ଆଉ ଟିକେ କଥା ସୁଧୁ ଦେବିନି ଏବେ ଧନ ପାଇଁ।
ନା, ସକାଳୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପୁ ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ବର୍ତ୍ତମାନ ସକାଳୁ ସକାଳୁ ମୁଁ ବର୍ତ୍ତମାନ ଉଠିକି ଆସିଲି। ବର୍ତ୍ତମାନ ବାହାରେ ଏକ ମୌସମ ପୁରା ଆଜି ଥଣ୍ଡା ପାଗ ଉପରେ ପୁଣି କରିଦେଇଛି।
ବାହାର ଭିତର କଥା ନ କହିକି ଚୁପଚାପ ଯାଅ।
ଆଉ ଧନ ଆମର ବସିଛନ୍ତି ଏଇଠି, କହୁଛନ୍ତି ମାର୍କେଟ ଯାଅ। ବର୍ତ୍ତମାନ ରୁମ୍ରେ କିଛି ନାହିଁ ରୋଷେଇ କରିବା ପାଇଁ, ବର୍ତ୍ତମାନ ମାର୍କେଟ ଯିବାକୁ ପଡ଼ିବ। କ'ଣ କ'ଣ ଆସିବ ମାର୍କେଟରୁ?
ଟମାଟୋ।
ଟମାଟୋ।
ପରିବା।
ଟମାଟୋ, ପରିବା କ'ଣ ଦେଖିକି ଆଣିବା ଆଉ।
ଲୁଣ।
ଲୁଣ ଆସିବ, ଲୁଣ ବି ନାହିଁ। ଚାଲ, ମୁଁ ଯାଉଛି ମାର୍କେଟ।
ସବୁ ଆସିବ।
ମାର୍କେଟରୁ ଦେଖିବା କ'ଣ କ'ଣ ଭଲ ପରିବା ପଡ଼ିଛି, ଆଣିବା ଆଉ।
ଯାଅ ଯାଅ, ଆଉ ଗୋଟେ ଇଏ ଆଣିବ, କଣ କନି, 30 ଟଙ୍କାର ଗୋଟେ ଆଣିବ ଇଟିଲି।
ଇଟଲି ଖାଇବା ଆଜି।
ଇଟଲି ଟେଷ୍ଟ ଇଟଲି।
ଆଜି ଇଟଲି ଆସିବ ଧନ ପାଇଁ, ଆଜି ଖାଇବ।
ଧନ ପାଇଁ ଆଉ ଟିକେ କଥା ସୁଧୁ ଦେବିନି ଏବେ ଧନ ପାଇଁ।
ନା, ସକାଳୁ କିଛି ନାସ୍ତା କରାହେଇନି ତ, ସେଥିପାଇଁ ଗୋଟେ ପାର୍ସଲ ଆଣି କ'ଣ ଖାଇଦେବା ଆଉ, ହେଲା।
ଯାଅ ଯାଅ।
ବର୍ତ୍ତମାନ ମୁଁ ଯାଉଛି ମାର୍କେଟ। ଚାଲ, ମୁଁ ମାର୍କେଟ ଯାଇ ଆପଣଙ୍କୁ ଦେଖୁଛି ଆଉ ମାର୍କେଟ କ'ଣ କ'ଣ ପରିବା ପଡ଼ିଛି। ହିରୋ ସାଇକେଲ କି ଓ ସକାଳୁ ସକାଳୁ କିନ୍ତୁ ବଢ଼ିଆ ଲାଗୁଛି ଆଜି। କାଲି ରାତିରେ ବର୍ଷା ପ୍ରବଳ ହେଇଯାଇ ତ, ଆଜି ଥଣ୍ଡା, ପୁରା ଥଣ୍ଡା ଥଣ୍ଡା କୋଲ। ବର୍ତ୍ତମାନ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିଗଲି ମାର୍କେଟ। ଆମ ଓଡ଼ିଆ ଭାଇମାନେ ଏଇଠି ଅଛନ୍ତି। କୁଆଡ଼େ ଯାଉଛ? ଆଁ, କ'ଣ ମାର୍କେଟ ବୁଲୁଛ ଆସିକି? କୁଆଡ଼େ ଗଲ?
ଆମେ ଯାଉଛୁ ହଉଛି
କ'ଣ?
ମାଛ କିଣିତେ।
ମାଛ ସେପଟର ବା? ଆଉ ସେପଟର ମାଛ ବିକ୍ରି ହଉଛି। ଆଉ ସେକେଣ୍ଡ ମାର୍କେଟ ଯିବି। ପରିବା ନେବି। କଦଳୀ, ଆମ୍ବ, କଲରା, ଟମାଟର। ଆଣ୍ଟି, ଟମାଟର କିତନା? ବାଇଗଣ କିଛି ନବା। ଚାଲ, କଦଳୀ ନେଇଗନି। କଦଳୀ ବାଙ୍ଗାଲୋରରେ କଦଳୀ ଏଠି ଡଜନ ଧରିବା ସିଷ୍ଟମ୍ ନୁହେଁ। ଗାଁରେ ଯେଉଁ ଡଜନ ଧରିବା, ଏଠି କିନ୍ତୁ କିଲୋ ଧରିବା। ହଁ, କିଲୋ 40 ଟଙ୍କା ଅଛି, 60 ଟଙ୍କା ଅଛି ପ୍ରାୟ। ମୋ ବ୍ୟାଗଟା ସେ ଦୋକାନରେ ଭୁଲିକି ପଳେଇ ଆସିଲି। ସେ ଦୋକାନ ମୋ ବ୍ୟାଗ ରହିଗଲା। ବର୍ତ୍ତମାନ ପାଇଁ ନାସ୍ତା କ'ଣ ନେଇକି ଯିବା। इडली मिलेगा? इडली ମାର୍କେଟିଂ ବର୍ତ୍ତମାନ ସରିଯାଇଛି। ଏ ବ୍ୟାଗରେ ବର୍ତ୍ତମାନ ସବୁ ଅଛି ପରିବା। ଆଉ ରୁମ୍କୁ ଯିବା। ଧନ ତାଙ୍କର କ'ଣ କରୁଛନ୍ତି? ମୁଁ ଯେଉଁ ପରିବା ଆଣିଥିନି, ସେ ପରିବାଟାକୁ ରଖୁଛନ୍ତି ସଜାଡ଼ିକି।
କାକୁଡ଼ି କଣ ପାଇଁ ଆଣିଥିଲ?
କାକୁଡ଼ି ଅଛି କି?
ଅଛି ବରାବର।
ମୁଁ ଦେଖିଛି ନା କ'ଣ, ଏତେ କାକୁଡ଼ି ଅଛି।
ମେଞ୍ଚେ ଗୁଡ଼ା କାକୁଡ଼ି ଅଛି।
ଖାଇଦେବା।
ଖାଇଦବ।
ଗାଜର ଶୁଖିଗଲାଣି ତାକୁ ନା?
ଗୋଟେ ଦିନର କାକୁଡ଼ି ଖାଇଦବ ନା? କଦଳୀ ବି ନେଇ ଆସିଛ ମେଞ୍ଚେ ଖଣ୍ଡ।
କାକୁଡ଼ି ଖାଇବା, କଦଳୀ ଖାଇବା।
କାକୁଡ଼ି, କଦଳୀ, ଜହ୍ନି ଟିକେ, ଜହ୍ନିଟା କରିଦବା ଆଜି। ଏଇଟା କଣ କହିଲ?
ମୁଁ ପା ଆଣିଛି ନାସ୍ତା, ପୁଣି କ'ଣ କରିଦେଲଣି?
ମୁଁ ଗୋଟେ କଲି, ତମେ ଗୋଟେ ଆଣିଛ, ମୁଁ ଆଉ ଜଣେ କଣ ଉପାସ?
ଗୋଟେ କ'ଣ ନୂଆ ପିଠା?
ଏଇଟା ଚୁଡ଼ା ଆଉ ସୁଜିର କରାହେଇଛି।
ଚୁଡ଼ା ସୁଜି। ଛୁଆ ଆମର ପୁରା ରୋଷେଇର ମାଷ୍ଟର ହେଇଗଲାଣି ଆଉ। ହଉ, ଶୀଘ୍ର ଶୀଘ୍ର ଆଣ।
ସଇଲା ଭାଇ, ଗୋଟେ ଅଛି, ସଇଲା।
ଭୋକ ଲାଗ ରହା, ଗୋଟେ ଖାଇଦେବା, ଭୋକ ଲାଗିଲାଣି।
ଛୁଆ ତମର।
ଖାଲି ପିଠା କେମିତି ଖାଇବୁ?
ଏଇଠି ଚଟନି ବା।
ଓହୋ, ଦିମାଗ ତୋର ବହୁତ ଚାଲିଛି ତ। ଚଟଣି ହେଇଛି, ତା ପିଠା।
ଆଉ କଣ? ତମେ କ୍ୟା सोच रहा मुझे? କଣ ପାଇଁ ରଖିଲା ଏଇଟା? ଏଇ ଚଟଣିଟା ଫାଷ୍ଟ ଖୋଲା।
ଖୋଲୁ, ଏତେ ବାଟ ନେଇକି ଆସି ଖୋଲି ପାରିବିନି। ଲଙ୍କା ରାଗରେ ପିଠା କିଏ ଖାଏ?
ତମେ କଣ ଜାଣିଛ? ମୁଁ ଖାଲି ଲଙ୍କା ରସୁଣ ଦଳେଇବି ପିଠା ଖାଇଦେବି। ତମେ ଚଟଣି ଫଟନି ସବୁ ଖାଅ।
ହୁଁ।
ଚଟନି, ସାମ୍ବାର। ପିଇଲ।
ଏ ବାବା, ରାଗ ପ୍ରବଳ ଅଛି।
ରାଗ ତାହେଲେ ଦଳି ଆଣି ତା ଦେହରେ ଆଉ।
ରଖ ଏଇଠି ଗୋଟେ।
ଏଇଠି ରଖିନି ପିଠା ଦେହରେ।
ଘୁଞ୍ଚିଆ ଘୁଞ୍ଚିଆ।
ଟିକେ ରୁହ ଟିକେ, ମୁଁ ଏଇଟା ଦଳି ଦିଏ ଫାଷ୍ଟ।
ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ।
ଏଇଟା ମାର୍କେଟ ପିଠା।
ମାର୍କେଟରେ ଇଟିଲି ଆଣିଥିଲି, ସେ ଇଟିଲି।
ସେଟାରୁ ଆଗ ଟିକେ ଖାଅ, ତାପରେ ଏଇଟା ଟିକେ ଖାଇବ, ଦେଖିବା କୋଉଟା।
ଏଠିକା ଇଟିଲି ସାଇଜ୍ ଟିକେ ବଡ଼। ଆମ ଗାଁର ଛୋଟ ଛୋଟ ଇଟିଲି, ଟିକେ ବଡ଼ ବଡ଼ ଇଟିଲି।
ତାପରେ ମୋ ଏଇ ପିଠା ଟିକେ ଖାଅ। ଏଇଟା ଗରମ ଅଛି, ସେଇଟା ଟିକେ ନେଇ ଖାଅ।
ବଢ଼ିଆ ତ।
ସତ ସତ କୁହ।
ଭଲ ହେଇଛି, ଟେଷ୍ଟ ଅଛି। ମୁଁ ସେ ଲଙ୍କା ଖାଇମିନି, ଏଇଟା ରାଗ ପ୍ରବଳ। ଗ୍ରାଇଣ୍ଡିଙ୍ଗ କରିଦେଲୁ ହାତେ ହାତେ। ଆଉ ଚୁଡ଼ା ମାନେ ଚାଉଳ।
ଚୁଡ଼ା, ଯେଉଁ ଚୁଡ଼ା ସେଟା ଟିକେ ଖାଡ଼ୁଆ ଖାଡ଼ୁଆ ଚୁଡ଼ା, ଖାଇବାକୁ ଇଚ୍ଛା ହେଉନି। ସେଥିପାଇଁ ମୁଁ କହିଲି କ'ଣ କରିବି କ'ଣ କରିବି, ଆଇଡ଼ିଆ ଲଗେଇ ଗୋଟେ ପିଠା କରିବି ଆଉ।
ଭଲ ହେଇଛି।
ମୁଁ ଫାଷ୍ଟ ଅଳ୍ପ ଟ୍ରାଏ କଲି ହେଲା।
ତ ଦିମାଗର ବତି ଭଲ ଜଳୁଛି।
Thank you so much. First 3 ମୁଠା ଚୁଡ଼ା ନେନି ଆଉ ଅଧ ଟିକେ ଚାଉଳ ହେଲା ନା କ'ଣ, ଅଧ ଟିକେ ସୁଜି।
ମାଇକ୍ ନାହିଁ, କଥା ହଉଛି କିଛି ଶୁଭୁଥିବନି।
ଶୁଭୁଥିବ।
ନା, ସବୁ ଭଲସେ ଶୁଭୁଥିବ।
ଆଉ କହିଲି ନାହିଁ କିଛି। ଆଜି ମୁଁ ଆପଣମାନଙ୍କୁ ଶିଖେଇମି ଚୁଡ଼ା ସୁଜିର ପିଠା।
ଶିଖା ଶିଖି ନା, କେମିତି କଲୁ କହ।
ଫାଷ୍ଟ ସୁଜି ନେନି ହେଲା, ଅଧ କପ୍ ସୁଜି, ଯେତିକି ସୁଜି ସେତିକି ଚୁଡ଼ା ନେନି। ଚୁଡ଼ାକୁ ଧୋଇକି ଭଲସେ ତାକୁ ବତୁରେଇ ଦେନି। ତାପରେ ଚୁଡ଼ାଟା ଟିକେ ବତୁରି ଗଲା ପରେ ତାପରେ ସୁଜି ଆଉ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେନି। ତା ଦେହର ଟିକେ ଜଷ୍ଟ ଲୁଣ ପକେଇଦେନି ଯେତିକି ଖାଇବା ଅନୁସାରେ, ଆଉ ଟିକେ ଲଙ୍କାଗୁଣ୍ଡ କଲରଫୁଲ୍ ହେବା ପାଇଁ ପକେଇଛି। ଲଙ୍କାଗୁଣ୍ଡ ଦେଖିବା ଟିକେ କଲର୍ ଦେଖାଯାଉଛି। ତାପରେ ପିଠା ମୁଁ ବନେଇଦେଲି, ଟିକେ ଟିକେ ତେଲ ଲଗେଇକି ଯେମିତି ପିଠା ବନାନ୍ତି ସେମିତି ବନେଇଦେଲି ଆଉ ପ୍ରସ୍ତୁତ ହେଇଗଲା ଆମର ଚୁଡ଼ା ପିଠା।
ଚୁଡ଼ା ପିଠା ଖାଇବ? ଚୁଡ଼ା ପିଠା।
ଜରି ନ ଉଠିଗଲା।